ଆଜି ପାଇକ ମାଟିର ଏକ ଗାଥା ଗୌରବର ଦିନ। ଅମର ଆତ୍ମା, ଅମର ପୁରୁଷ ବକ୍ସି ଜଗବନ୍ଧୁଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବକ୍ସି ଜଗବନ୍ଧୁ ବିଦ୍ୟାଳୟରେ ପାଳନ କରାଯାଉଛି। ଆମେ ଆଜି ସମସ୍ତେ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି, ଗର୍ବ ଅନୁଭବ କରୁଛୁ। ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧାଗଡ଼, ବୋଲଗଡ଼, ଏ ମାଟିର ପାଇକମାନର ବୀରଗାଥା, ତାଙ୍କର କୃତିତ୍ୱ, ତାହା ଆଜି ସମସ୍ତ ବକ୍ତା ବଖାଣିଥିଲେ ଛାତ୍ରଛାତ୍ରୀଙ୍କ ଆଗରେ। ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଦିଗ୍ଦର୍ଶନ ଦିଆଗଲା, ଯେଭଳି ଇତିହାସରେ ଆଜି ବକ୍ସିଙ୍କ କଥା ହଉ, ଗାନ୍ଧୀଙ୍କ କଥା ହଉ, ଗୋପବନ୍ଧୁଙ୍କ କଥା ହଉ, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଛି, ସେମିତି ବୋଲଗଡ଼ର ଭୂଇଁମୂଳ କାଳିଆ ମଙ୍ଗରାଜ, ଖୋର୍ଦ୍ଧାରେ ବକ୍ସି ଜଗବନ୍ଧୁଙ୍କର ଇତିହାସ ପୃଷ୍ଠାରେ ଯେଭଳି ନାଁ ଲେଖାଇ ରହିଛି, ତୁମ ଆଗାମୀ ଦିନରେ ଏଭଳି କାର୍ଯ୍ୟ କର ଯେମିତି ଏ ଖୋର୍ଦ୍ଧା ମାଟିର ଦାୟାଦ ହିସାବରେ, ଖୋର୍ଦ୍ଧା ମାଟିର ସନ୍ତାନ ହିସାବରେ ଇତିହାସ ପୃଷ୍ଠାରେ ତୁମ ନାଁ ଲେଖା ହେଇକି ରହିବ। ସେଇଭଳି ମଣିଷ ଭଳି ମଣିଷଟିଏ ହୁଅ, ଶାନ୍ତ ସରଳ ସ୍ୱଭାବ ସହିତ ଭଲ ପାଠ ପଢ଼ି ଏ ଅଞ୍ଚଳ ନାଁ ରଖ। ଆଜି ଦିନରେ ଛାତ୍ରଛାତ୍ରୀମାନଙ୍କ ବି ବାର୍ତ୍ତା ଥିଲା।
ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ୧୯୭ତମ ବକ୍ସି ଜଗବନ୍ଧୁ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ ଓ ଦେଶ ପାଇଁ ବଳିଦାନ ସମ୍ବନ୍ଧୀୟ ବକ୍ତବ୍ୟ ରଖିଥିଲେ। ବୀର ପାଇକ ମାଟି ଖୋର୍ଦ୍ଧାବାସୀ ହିସାବରେ ଆମେ ଗର୍ବ ଏହି ବୀର ପାଇକମାନଙ୍କ ପାଇଁ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ପାଇକ ବିଦ୍ରୋହର ଏନ୍ତୁଳିଶାଳ ଖୋର୍ଦ୍ଧାର ପାଇକମାନଙ୍କ ଦ୍ୱାରା ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।